ପୂର୍ବ ଭିଡ଼ିଓ ଦେଖିଥିଲେ ଆପଣମାନଙ୍କ ପାଇଁ ମୁଁ ଦାରିଙ୍ଗବାଡ଼ିର ରେନବୋ ୱାଟରଫଲ୍ ପାଖକୁ ନେଇଥିଲି। ଆପଣମାନେ ତା ଦୃଶ୍ୟ ଦେଖିଲେ, ବହୁତ ବଢ଼ିଆ ଥିଲା। ଏବେ ଆମେ ଆସିଛୁ ଡୁଲୁରି ପିକନିକ୍ ସ୍ପଟ୍କୁ, ଯେଉଁଟାକି ଦାରିଙ୍ଗବାଡ଼ି ପାଖରେ ହିଁ ଅବସ୍ଥିତ ଆଉ ରେନବୋ ୱାଟରଫଲ୍ଠୁ ଅଳ୍ପ ଦୂରରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ କେତେ ସାରା ପିଲାମାନେ ଆସିକିନା ପିକନିକ୍ ବନଉଛନ୍ତି। ଯେମିତି ଆପଣମାନେ ଦେଖିପାରୁଥିବେ, ବହୁତ ଦୂରରୁ ଲୋକମାନେ ଆସିଛନ୍ତି ପିକନିକ୍ କରିବା ପାଇଁ। ଆଉ ମୋ ଦିଦିର ଯେହେତୁ ପୋଷ୍ଟ ୱେଡ଼ିଂ ସୁଟ୍ ଚାଲିଥିଲା, ତ ମୋତେ ବି ସୁଯୋଗ ମିଳିଲା ଏଇଠି ଆସିବା ପାଇଁ ଆଉ ଆପଣମାନଙ୍କୁ ଏଇ ଜାଗାର ସୌନ୍ଦର୍ଯ୍ୟ ଦେଖିବା ପାଇଁ। ଆପଣମାନେ ବି ଆସିପାରିବେ, ଫଟୋ ସୁଟ୍, ଭିଡ଼ିଓ ସୁଟ୍ ଯାହା ବି କରିବା ପାଇଁ ଆସିକିନା ଏଇଠି ପିକନିକ୍ ବନେଇ ପାରିବେ ଆଉ ଏଇ ଜାଗାର ଭରପୁର ଏନ୍ଜୟମେଣ୍ଟ ନେଇପାରିବେ। ଚାଲନ୍ତୁ ଦେଖିବା, ଏଇ ଜାଗାକୁ ଏକ୍ସପ୍ଲୋର କରିବା। ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ଚାରିଆଡ଼େ ଝାଉଁ ଗଛ ଅଛି ଆଉ ଏଇ ଝାଉଁ ଗଛ ହିଁ ଏଇ ଜାଗାର ସୌନ୍ଦର୍ଯ୍ୟ ବଢ଼େଇ ଦେଉଛି। ଆଉ ରୋଡ଼ର ଦି ସାଇଡ଼ରେ ଝାଉଁ ଗଛ ଅଛି, ଯେଉଁଠି ଲୋକମାନେ ପିକନିକ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ପଛରେ କେତେ ଝାଉଁ ଗଛ ଅଛି। ଏଇପଟେ ସାଇଡ଼୍ ତ ଆପଣ ଦେଖିଲେ, ତ ଚାଲନ୍ତୁ ଆମେ ଅନ୍ୟପଟେ ଯିବା। ସେଇ ଜାଗାଟା ଆଠୁ ଅଧିକା ବଡ଼ ଅଛି ଆଉ ବହୁତ ଲୋକ ବି ଅଛନ୍ତି। ତ ଚାଲନ୍ତୁ ଦେଖିବା ସେଇ ଜାଗା କେମିତି ଲୋକମାନେ ପିକନିକ୍ କରୁଛନ୍ତି। ଆପଣମାନେ ଡୁଲୁରି ପିକନିକ୍ ସ୍ପଟ୍ର ଗୋଟେ ପାର୍ଟ ଦେଖିଲେ ଆପଣ। ଏଇଟା ହେଲା ତାର ଅଲଗା ସାଇଡ଼୍ ଆଉ ଏଇଟା ବହୁତ ବଡ଼ ଏରିଆ। ଯେମିତି ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଏଇଠି ଅଛନ୍ତି, ପିକନିକ୍ କରୁଛନ୍ତି। ଆଉ ଏଇଠି ଝାଉଁ ଗଛ ତାଠୁ ବହୁତ ଅଧିକା ମାତ୍ରାରେ ଅଛି। ଏଇଟା ଏକ ବହୁତ ଆକର୍ଷଣୀୟ ଜାଗା ଦାରିଙ୍ଗବାଡ଼ିର। ଆପଣମାନେ ବି ଆସନ୍ତୁ, ଯେହେତୁ ଡିସେମ୍ବର ଜାନୁଆରୀ ଟା ପିକନିକ୍ ମନ୍ଥ, ତ ଆପଣମାନେ ବି ଆସନ୍ତୁ ଆଉ ଏଇଠି ପିକନିକ୍ର ମଜା ଉଠାନ୍ତୁ। ବଟ୍ କରୋନାର ସବୁ ପ୍ରିକସନ୍ ନେଇକି ଆସନ୍ତୁ। ମାସ୍କ, ସାନିଟାଇଜର୍ ଏସବୁ ଜିନିଷ ଆପଣଙ୍କ ପାଖରେ ରଖନ୍ତୁ ଆଉ ସେଫଲି ପିକନିକ୍ ମନାନ୍ତୁ। ଆପଣମାନେ ମାସ୍କ, ସାନିଟାଇଜର୍ ନିଜ ପାଖରେ ରଖନ୍ତୁ ଆଉ ସମୟ ସମୟରେ ୟୁଟିଲାଇଜ୍ କରନ୍ତୁ ତାକୁ। ଆଉ ନୂଆ ଭାଇରସ୍ ଆସିଛି, ଓମିକ୍ରନ୍ ଭାଇରସ୍, ତାଠୁ ସେଫ୍ ରୁହନ୍ତୁ ଆଉ ନିଜେ ନିଜ ପରିବାରକୁ ବି ବଞ୍ଚେଇକି ରଖନ୍ତୁ। ଆଜି ପାଇଁ ଏତିକି। ଆପଣମାନଙ୍କ ଏରିଆରେ ଯଦି ସେମିତି କିଛି ପ୍ଲେସ୍ ଅଛି ଯେଉଁଠିକି ମୁଁ ଯାଇକି ଭିଡ଼ିଓ କରିବାକୁ ଆପଣମାନେ ଚାହୁଁଛନ୍ତି, ତାକି ପ୍ରାୟ ସବୁ ଓଡ଼ିଶାବାସୀ ଜାଣନ୍ତୁ ଆଉ ସେ ଜାଗାକୁ ଭିଜିଟ୍ କରନ୍ତୁ, ମୁଁ ଚେଷ୍ଟା କରିବି ସବୁ ଓଡ଼ିଶାବାସୀଙ୍କ ପାଖକୁ ଆପଣଙ୍କ ଜାଗା ପହଞ୍ଚାଇବା ପାଇଁ। ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ତାକି ମୁଁ ମୋ ତରଫରୁ କିଛି ଭୁଲ ରହିଲେ ମୁଁ ସେଇଟାକୁ ଇମ୍ପ୍ରୁଭମେଣ୍ଟ କରିବି ଆଉ ଆପଣମାନଙ୍କ ପାଇଁ ସବୁବେଳେ ଭଲ ଭିଡ଼ିଓ ଆଣିବି। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।